ଅଗ୍ରପୂଜକ ପୂଜା କିଭଳି ଚାଲିଛି ଜଟଣୀରେ, ସେ ନେଇ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁ। ପ୍ରଶାନ୍ତ, କିଭଳି ଚାଲିଛି ଆଜି ଜଟଣୀରେ? ଧୁମଧାମରେ ପାଳନ ହୁଏ ପ୍ରତିବର୍ଷ, ଚଳିତ ବର୍ଷ କେମିତି ରହିଛି ଚିତ୍ର?
ନିଶ୍ଚିତ ରାଜେଶାମ, ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଜଟଣୀ ଯୋଉ ରାଜା ବଜାର ଅଛି ସେଇ ସ୍ଥାନରେ। এই ସ୍ଥାନ ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ଜଟଣୀ ହେଉଛି ଓଡ଼ିଶାର ମୁମ୍ବାଇ। ଏଠାରେ ପ୍ରତିବର୍ଷ ବେଶ ଧୁମଧାମର ସହିତ ଗଣେଶ ପୂଜାକୁ ପାଳନ କରାଯାଇଥାଏ। ମୁଁ ସିଧାସଳଖ ଚିତ୍ର ଦେଖାଇବି, ମୋ ସହଯୋଗୀ କହିବେ ଯେ ଏଠାରେ ଯୋଉ ରାଜା ବଜାର ରହିଛି, ଏଠାରେ ବେଶ ଆଡମ୍ବରର ସହିତ ଚଳିତ ବର୍ଷ ପୂଜାର୍ଚ୍ଚନା ଚାଲୁ ରହିଛି। ଯଦି ଆମେ ଦେଖିବା, ଯୋଉ ଥିମ୍ ରହିଛି ଏଠାରେ ବେଶ ମାନେ ଲୋକଙ୍କୁ ଆକର୍ଷିତ କରୁଛି ଏ ଥିମ୍ଟି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବିଳମ୍ବ ହେଉଛି, ଯେ ପୂଜାର୍ଚ୍ଚନା ବିଳମ୍ବ ହେଉଛି ଅବଶ୍ୟ, କିନ୍ତୁ ଏଠାରେ ବେଶ ଆଡମ୍ବରର ସହିତ ପାଳନ କରାଯାଉଥିବା ମଧ୍ୟ ଲୋକମାନଙ୍କୁ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କଣ କହିବେ ଭାଇ, ଯୋଉ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, କିଭଳି ଭାବରେ ମଧ୍ୟ ବେଶ ଆରମ୍ଭ ସହିତ ସମସ୍ତେ ବ୍ୟସ୍ତ ମଧ୍ୟ ରହିଛନ୍ତି ଯେ ଯାହାର ପୂଜାର୍ଚ୍ଚନା କରିବା ପାଇଁ। ଯେ ଯଦି ଆମେ ଦେଖିବା, ଦ୍ୱିତୀୟ ମୁମ୍ବାଇ କୁହାଯାଏ ଏହାକୁ। ଯଦିଓ ଏଠାରେ ସିଧାସଳଖ ଚିତ୍ର ଦେଖନ୍ତୁ, ବିଳମ୍ବ ହୋଇଛି ପୂଜାର୍ଚ୍ଚନା, କିନ୍ତୁ ଯଦି।
ନିହାତି ବର୍ତ୍ତମାନ ଆକର୍ଷଣୀୟ ତୋରଣ ସାଙ୍ଗକୁ ଆପଣ ଦେଖୁଛନ୍ତି, ଭିତରେ ମଧ୍ୟ ଅନେକ ଜାକଜକମକରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ସବୁଠି ମଧ୍ୟ ଆଜି ରାଜ୍ୟ ସାରା ଗଜାନନଙ୍କର ପୂଜା ପାଇଁ ଉତ୍ସବ ମୁଖର ହୋଇଛି ପୁରପଲ୍ଲୀ ଏବଂ ଜଟଣୀରେ ମଧ୍ୟ ଧୁମଧାମରେ ପାଳନ କରାଯାଇଥାଏ ଏଭଳି ଗଜାନନଙ୍କ ପୂଜା। ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ରହିଥିଲେ ଆମ ସହିତ ଆମ ରିପୋର୍ଟର।